ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆମେମାନେ ଆଜି ଭଦ୍ରକ ଜିଲ୍ଲା ଚରମ୍ପାଠାରେ ଓଡ଼ିଶାର ପ୍ରସିଦ୍ଧ କାଳୀ ପୂଜା ଦେଖିବାକୁ ଆସିଛୁ। ଆଉ ବହୁତ ଭକ୍ତ ବି ଏଠାରେ ଆସିଛନ୍ତି ଦେଖିବା ପାଇଁ। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ପୂଜା ମଣ୍ଡପ ଦେଖେଇବୁ। ଦେଖିପାରୁଥିବେ, ଇଏ ଚରମ୍ପା ହାଇୱେ ବ୍ରିଜ୍। ଏ ବ୍ରିଜ୍ କତିରୁ ହାଫ୍ କିଲୋମିଟର ଯିବାକୁ ପଡ଼ିବ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ପାଖରେ ପୂଜା ମଣ୍ଡପ ଅଛି। ରେଲୱେ ଷ୍ଟେସନ ପରେ ବି ଆହୁରି ଦୁଇ ତିନିଟା ପୂଜା ମଣ୍ଡପ ବି ଅଛି। ଆପଣମାନଙ୍କୁ ସବୁ ମଣ୍ଡପ ବୁଲେଇକି ଦେଖେଇବୁ। ଭିଡ଼ିଓଟି ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବୁଲିବା। ଏବେ ଦେଖିପାରୁଥିବେ କେତେ ଦୋକାନ ପଡ଼ିଛି।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଦିବ୍ୟଶ୍ରୀ ଏକ୍ସପ୍ରେସକୁ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଷ୍ଟେସନ ପଡ଼ିଛି, କେତେ ଗାଡ଼ି ପଡ଼ିଛି। ଏ ଦେଖିପାରୁଥିବେ ସଫଲ ମଣିଷ, ଦେଖିପାରୁଥିବେ ସଫଲ ମଣିଷ। ଏବେ ଦେଖିବେ ମୋ ବାପା। ମଜା ନିଅନ୍ତୁ କାଳୀ। ଏଠି ଆମେ ଆସିଯାଇଛୁ। ତାହେଲେ ଏବେ ଆମେ ରଖୁଛୁ। ଏବେ ସେକେଣ୍ଡ ପାର୍ଟକୁ ପଳେଇ ଆସନ୍ତି। ଏବେ ଚାଲ ଦେଖିବା। ଅଧା ବହୁତ ଭିଡ଼ ଥିବାରୁ ବହୁତ ଲେଟ୍ ହେଉଛି। ସନ୍ଧ୍ୟା ବି ହେଇଗଲାଣି ଏବଂ ଆଜି ଆମେ ଚୁଜ୍ କରୁଛୁ ଏବଂ ଦେଖିବା ଆମେ ତାହେଲେ ଠାକୁର।
ଚରମ୍ପା କାଳୀ ପୂଜାରେ ଉଦ୍ଘାଟନ।
ଚରମ୍ପା କାଳୀ ପୂଜାର ଉଦ୍ଘାଟନକୁ ଦେଖିବା କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ। ଠାକୁରଙ୍କ ମେଢ଼କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ହେଉଛି ଏବଂ ଦୂର ଦୂରରୁ ଆସନ୍ତି, ଅନ୍ୟ ଜିଲ୍ଲାରୁ ମଧ୍ୟ ବି ଆସନ୍ତି ଦେଖିବେ କାଳୀ ପୂଜା ଠାକୁରଙ୍କ ମେଢ଼କୁ।
ଲୋକଙ୍କ ଭିଡ଼। କହ।
ନାମ ରଖି ଜାଣିନୁ।
ଦେଖିପାରୁଥିବେ, ଦୋକାନ ପାଖରେ କେତେ ଭିଡ଼ ଲାଗିଛି, ଚାରିପାଖରେ ଦୋକାନ। ଚରମ୍ପା ରେଲୱେ ଷ୍ଟେସନ ପାଖାପାଖି ହେଇଗଲୁ ଆମେ। ତାପରେ ଆମେ ଠାକୁରଙ୍କ ମେଢ଼ ବୁଲେଇକି ଦେଖିବୁ ଆପଣମାନଙ୍କୁ।
ଦେଖିପାରୁଥିବେ, ଇଏ ରେଲୱେ ଷ୍ଟେସନ ପୂଜା ମଣ୍ଡପ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମା କାଳୀ ମୂର୍ତ୍ତି। ଭିଡ଼ିଓଟି ଭଲ ଲାଗୁଥିଲେ ମା କାଳୀଙ୍କ ପାଇଁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦେଖ, କହିଦେ କ'ଣ ଲେଖା ହେଇଛି। କାମଧେନୁ ଗାଈ।
ଏକ କୁନି ଝିଅ ଯାହାର ବୟସ 9 ବର୍ଷ, ସେ ତା ପରିବାର ପାଖରୁ ବିଚ୍ଛିନ୍ନ ହୋଇଯାଇଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଦେଖିବାକୁ ପାଆନ୍ତି, ତେବେ ତୁରନ୍ତ ଶହୀଦ ଭଗତ ସିଂହ ସୂଚନା କେନ୍ଦ୍ରରେ ଆଣି ପହଞ୍ଚାନ୍ତୁ। ଏକ କୁନି ଝିଅ ଯାହାର ବୟସ 9 ବର୍ଷ ହେବ, ସେ ତା ପରିବାର ପାଖରୁ ବିଚ୍ଛିନ୍ନ ହୋଇଯାଇଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଦେଖିବାକୁ ପାଆନ୍ତି, ତେବେ ତୁରନ୍ତ ଶହୀଦ ଭଗତ ସିଂହ ସୂଚନା କେନ୍ଦ୍ରରେ ଆଣି ପହଞ୍ଚାନ୍ତୁ।
କପଡ଼ା।
ଏକ କୁନି ଝିଅ ଯାହାର ବୟସ 9 ବର୍ଷ ହେବ, ସେ ତା ପରିବାର ପାଖରୁ ବିଚ୍ଛିନ୍ନ ହୋଇଯାଇଛି। ଯଦି କୌଣସି ସହୃଦୟ ବ୍ୟକ୍ତି ତାକୁ ଦେଖିବାକୁ ପାଆନ୍ତି, ତେବେ ତୁରନ୍ତ ଶହୀଦ ଭଗତ ସିଂହ ସୂଚନା କେନ୍ଦ୍ର ନିକଟରେ ପହଞ୍ଚାନ୍ତୁ। ଏକ 9 ବର୍ଷର କୁନି ଝିଅ ଯାହାକି ତା ପରିବାର ପାଖରୁ ବିଚ୍ଛିନ୍ନ ହୋଇଯାଇଛି, ଯଦି କୌଣସି ସହୃଦୟ ବ୍ୟକ୍ତି ତାକୁ ଦେଖିବାକୁ ପାଆନ୍ତି, ତେବେ ଶହୀଦ ଭଗତ ସିଂହ ସୂଚନା କେନ୍ଦ୍ର ନିକଟରେ ଆଣି ପହଞ୍ଚାନ୍ତୁ।
ମହିଳାକୁ ସୁରକ୍ଷା ଦେବା ପାଇଁ ବଳାତ୍କାରୀକୁ ଫାଶୀ ଦିଆଯିବା ଦରକାର।
ନିଶ୍ଚିତ ଦରକାର। ଆପଣ କମେଣ୍ଟ କରନ୍ତୁ, ଦରକାର ଗାଡ଼ି କରିବା ପାଇଁ।
ଏଇଠି ଆସନ୍ତୁ, ଏଇଠି।
ଦେଖିପାରୁଥିବେ ଲୋକଙ୍କର ଭିଡ଼ କେତେ। ଆମେମାନେ ଯାଉଛୁ ରେଲୱେ ଷ୍ଟେସନ ପାର ହେଇକି ପଥର କାଳୀ ସେଠି।
ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବୁ। ଲୋକଙ୍କ ଭିଡ଼ରେ ଯିବାକୁ ଭାରି କଷ୍ଟ। ରେଲୱେ ଷ୍ଟେସନ ପାର ହେବାକୁ କମ୍ ସେ କମ୍ ଆମକୁ 2 ଘଣ୍ଟା ଖଣ୍ଡେ ଲାଗିବ। ଲାଇନରେ ଯିବାକୁ ପଡ଼ୁଛି।
ପୁରା ଫସି ଯାଇଥିଲୁ, ପୁରା ଧକ୍କା ଧକ୍କିରେ ଆମେ ଏବେ ବାହାରିକି ପଳେଇ ଆସିଛୁ। ଏବେ ତାହେଲେ ଏବେ ପୁରା ଫାଙ୍କା ଅଛି। ଏବେ ଆମେ ବୁଲିବା ମନ ବିନ୍ଦାସ। ଏବେ ଆମେ ପଳେଇ ଆସିଛୁ, ଯେହେତୁ ଏବେ ପୁରା ଫାଙ୍କା ଅଛି। ଏଠି ପୁରା ଗୋଟେ ମୂର୍ତ୍ତି ଦିଆଟେ ଥିଲା, ମାନେ ଚାପି ଦେବା ହେଇକି ମୁଁ ପୁରା दम निकल गया था। अब हम अभी आ गए हैं, सब बोलेंगे। ଏବେ ଆମେ ପଳେଇ ଆସୁ ଯେହେତୁ ଏଠିକି। ଆମେ ଯେହେତୁ ଏବେ ଫାଙ୍କା ଅଛି, ଏବେ ମନ ବିନ୍ଦାସ। ଆମେ ଏବେ ବୁଲିବୁ, ଖାଇବୁ, ପିଇବୁ, ଯାହା ତମକୁ କହିଥିଲେ ଏବେ ଆମେ ସବୁ ସଫଳ କରିବୁ। ତାହେଲେ ଏବେ ଆପଣଙ୍କୁ କଣ ପସନ୍ଦ?
ସବୁ ମେଳା ବୁଲେଇକି ଦେଖେଇବୁ।
ଆମେ ଏବେ ସବୁ ମେଳା ବୁଲେଇ କାଳୀ ପୂଜା ଦେଖେଇବୁ କଣ ମେଳା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚକା ଗିରିଡି ଏସବୁ ଅଛି ସବୁ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। କାଳୀ ପୂଜା ମନ ବିନ୍ଦାସ କରିକି ଏବେ ଆମେ ବୁଲିବୁ, କିନ୍ତୁ ତଥାପି ଭିଡ଼ ବହୁତ। ଏବେ ବହୁତ ଭିଡ଼। ଏଇ ସବୁ ଛାଞ୍ଚ ଏ ବାପା, ଏଇଠି ଖାଇବା ନା। କେତେ ରକମର ସବୁ। ନାଇଁ, ଏତେ ଏଠି କେତେ ଏ ଦେଖୁନ, ୱାଓ, କେତେ ସୁନ୍ଦର ସୁନ୍ଦର ଏଠି ଫୁଲ ହଉଛି, ଟାଟୁ ହଉଛି। ଆମେ ଏବେ ପୁରା ଗଳିର ବି ପୁଣି ସେଇ ଗଳିର ଭିତରେ ପଶି ଯାଇଛୁ। ଏବେ ଆମେ ସେ ବୁଲୁଛୁ, ଏବେ ଦେଖିବା କଣ ହଉଛି।
पैदा नहीं हुआ। ଏ ଦେଖିପାରୁଥିବେ ମେଳା କେମିତି ହେଇଛି। ଏଠି କଣ ହଉଛି ବାପା? ଏଇଟା ସୁନ୍ଦର ସୁନ୍ଦର ସବୁ ଜିନିଷ ବୁଣା ହଉଛି, ଏଠି ଖେଳ ହଉଛି, ବୁଣା ହଉଛି। ଆଉ ଏଠି ନମ୍ବର ଖେଳ ଜିତିବ ମାନେ ତାଙ୍କୁ ଜିନିଷ ମିଳିବ। ଆଉ ସେଇ
ହାତରେ ଘଷିବେ, ଉପରକୁ ଛାଡ଼ିବେ, ତିନିଟି ବ୍ୟବହାର କରିବେ।
ଜିନିଷ ବିକ୍ରି ହଉଛି। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ପଡିଛି। ଏଠି ଦା କତା ପଡିଛି। ଆମେ ଏବେ ପୁରା ଫାଙ୍କାକୁ ପଳେଇ ଆସିଛୁ ଏବଂ ଆମେ ଏଠି କିଣାକିଣି କରିବୁ। ଦେଖିପାରୁଥିବେ କେତେ ଲୋକ ଅଛି ଠିଆ ହେଇଛନ୍ତି। ଏଠି ଆଇସ୍କ୍ରିମ ଦିଆହଉଛି, ଖାଇବୁ ଏବେ। ଆଉ ଟିକେ ପରେ ଆମେ ଦେଖା କରିବୁ। ରାମଦୋଳି, ଏଠି କେତେ ବଡ ରାମଦୋଳିଟା ପଡିଛି। दुनिया का लार्जेस्ट रामदोली ଯେଟା କହୁଛୁ, କିନ୍ତୁ ଇଏ ବହୁତ ଲାର୍ଜେଷ୍ଟ ରାମଦୋଳି नहीं है। हमारा चरम्पा का सबसे स्मॉल रामदोली है। हम आप ଦେଖିବା ଦେଖା ସୁନ୍ଦର ପଡିଛି ଜମ୍ପିଂ ଜମ୍ପିଂ ଖେଳ। ମିଷ୍ଟର ବିଷ୍ଟ ଚ୍ୟାନେଲ। ଏବେ ଆମେ ପହଞ୍ଚିଯାଇଛୁ ସବୁଠୁ ବଡ କାଳୀ ଏକମାତ୍ର। ସେଠି ସବୁଠୁ ମାନେ ସୁନ୍ଦର କାଳୀଙ୍କର ମୂର୍ତ୍ତି ବନା ହେଇଛି, ଯୋଉଟା ସବୁ ଦେଖିବା ପାଇଁ ଏତେ ଭିଡ ହଉଛି। ହଁ, ସେଠି ପହଞ୍ଚିଯାଇଛୁ। ସେଠି ବି ଜଣା ପଡୁଛି ଲୋକ ସଂଖ୍ୟା ଦେଖିକି ବହୁତ ଭିଡ ହବ ଯେମିତି। ଟେଣ୍ଟ ବନା ହେଇଛି। ନା, ଏଟା ପଥରରେ ଯିଏ ତିଆରି ହେଇନି, ଏଟାକୁ ଲୁଗାରେ ଦିଆହେଇଛି, କିନ୍ତୁ ଜଣା ପଡୁଛି ପଥରରେ ତିଆରି ହେଲା। ଯେମିତି ରାଜମହଲ ଭୂତ କାହାଣୀ ଶୁଣିଥିବେ, ରାଜମହଲ 1 2 3 4 5।
ସମସ୍ତଙ୍କୁ ଅନୁରୋଧ କରାଯାଉଅଛି, ସାରିବା ପରେ
ଟିକେ ଟିକେ ଡର ଲାଗୁଛି।
ମନ୍ଦିର ଆଗ ପରିସରରେ ଅଯଥା ଗହଳି କରନ୍ତୁ ନାହିଁ। ଅନ୍ୟ ଦର୍ଶନ ଯାତ୍ରୀ ମା ଭଉଣୀମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ମା ଭଉଣୀମାନଙ୍କୁ ଅନୁରୋଧ କରାଯାଉଅଛି, ଲାଇନରେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହକାରେ ମାଙ୍କ ଦର୍ଶନ କରି ଘରକୁ ଫେରନ୍ତୁ।
ଅନୁରୋଧ କରାଯାଉଅଛି, ଛୋଟ ପିଲାମାନଙ୍କ ହାତ ଛାଡ଼ନ୍ତୁ ନାହିଁ। ଛୋଟ ପିଲାମାନଙ୍କ ହାତ ଛାଡ଼ନ୍ତୁ ନାହିଁ।
ଏଠି ଜଣେ ତାଙ୍କ ବାପା ଯିଏକି ଆର୍ମିରେ ଅଛନ୍ତି, ତାଙ୍କ ନାଁ ଶହୀଦ ହେଇଯାଇଛି।
ମା ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି।